ଆକ୍ଚୁଆଲି ଆମେ ଲାଷ୍ଟ 2 ବର୍ଷ ହେଲାଣି ଏଇଟା କରି ଆସିଛୁ। ଏଥର ଟିକେ ଭାବିଲୁ କି ଟିକେ ଷ୍ଟ୍ରକ୍ଚର୍ଡ ଆଣ୍ଡ ପ୍ଲାନ୍ଡ ୱେରେ କରିବୁ, ଆଣ୍ଡ ଯେଉଁଟାକି ହେଲା ବି। ଆଉଟ୍ ଅଫ୍ ଏକ୍ସପେକ୍ଟେସନ୍ ବହୁତ ସାରା ଜିନିଷ ଆଜି ହେଲା, ଆଣ୍ଡ ଆମେ ଯେତିକି ଲୋକ ଏକ୍ସପେକ୍ଟ କରିଥିଲୁ ତାଠୁ ଅଧିକ ଲୋକ ଆସିଲେ, ଆମର ଇଭେଣ୍ଟଟାକୁ ସପୋର୍ଟ କଲେ। ଆକ୍ଚୁଆଲି ଆମର କ'ଣ କି ମୁଁ ହେଲା ଜଣେ trainer, motivation speaker, counsellor, and ମୋର ଯେଉଁ କମ୍ପାନୀ ଅଛି Life Craft Training Academy Private Limited, ଆମେ ଟ୍ରେନିଂ ଦେଉ କଲେଜେସ୍ରେ, ସ୍କୁଲ୍ସରେ ଆଣ୍ଡ କର୍ପୋରେଟ୍ସରେ। ମେଜର କ୍ଲାଏଣ୍ଟସ୍ ଆମର କଲେଜେସ୍ ଆଣ୍ଡ କର୍ପୋରେଟ୍ସ। ତ ଆମ ସାଙ୍ଗେ ବହୁତ ସାରା ଟ୍ରେନର୍ସ ଅଛନ୍ତି, 50+ ଏମ୍ପାନେଲ୍ ଟ୍ରେନର୍ସ ଓଡ଼ିଶାରେ, ଆଣ୍ଡ ବାହାରେ, ଓଡ଼ିଶା ବାହାରେ ବି ବହୁତ ସାରା ଟ୍ରେନର୍ସ ଅଛନ୍ତି। ତ ଆମେ ଟ୍ରେନର୍ସ, ଆମର ଯେଉଁ ଟିମ୍ ଅଛି ଏଲ୍ଟିଏର, ଆମେ ମିଶିକି ଆମେ କାମ କରୁ, ଆମେ ପିଲାମାନଙ୍କୁ ଟ୍ରେନ୍ କରୁ। ଆଣ୍ଡ ବେସିକାଲି ଆମେ ଗୋଟେ ଜିନିଷ ଉପରେ ଫୋକସ୍ ଥାଏ, employability skill, how to enhance your employability skill. ଦୁଇଟା ଜିନିଷ ଥାଏ, ଗୋଟେ ହେଲା ଏମ୍ପ୍ଲୟମେଣ୍ଟ, ଗୋଟେ ହେଲା ଏମ୍ପ୍ଲୟବିଲିଟି। ତ ଲୋକମାନେ ଭାବନ୍ତି କି ଅନଏମ୍ପ୍ଲୟମେଣ୍ଟ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍, କିନ୍ତୁ ଆକ୍ଚୁଆଲ୍ ପ୍ରୋବ୍ଲେମ୍ ହେଲା unemployability due to lack of skills। ପିଲାମାନେ ଜବ୍ସ ପାଇପାରୁନାହାନ୍ତି। ଆଉ ଗୋଟେ ଜିନିଷ ହେଲା ଜବ୍ ପାଇଲା ପରେ ବି ସେମାନେ ସଷ୍ଟେନ୍ କରିପାରନ୍ତି। ତ ଆମର ପିଓର ଫୋକସ୍ ହେଲା ଏମ୍ପ୍ଲୟବିଲିଟି ସ୍କିଲ୍। କଲେଜରେ ବି ଏମ୍ପ୍ଲୟବିଲିଟି ସ୍କିଲ୍ ପାଇଁ ଆମେ ଟ୍ରେନିଂ ଦେଉ, ଇଭେନ୍ କର୍ପୋରେଟ୍ସରେ ବି ଆମେ ଟ୍ରେନିଂ ଦେଉ କି କେମିତି ସେ ଏମ୍ପ୍ଲୟଟା ଆଉ ବେଶୀ ଏନହାନ୍ସ କେମିତି କରିପାରିବ ତାଙ୍କର ଏମ୍ପ୍ଲୟବିଲିଟି ସ୍କିଲ୍କୁ। ଡେଫିନେଟଲି, କାରଣ ଟ୍ରେନର୍ସ ଯେଉଁ ଅଛନ୍ତି ଏଇଟା ଟିକେ ଅନକନଭେନ୍ସନାଲ୍ ପ୍ରଫେସନ୍। ଓକେ, ଟିଚର୍ସ ତ ଆମେ ଜାଣିଛୁ, ରାଇଟ୍, ବଟ୍ ଟ୍ରେନର୍ସ ଟିକେ ଅନକନଭେନ୍ସନାଲ୍ ପ୍ରଫେସନ୍ ଏଇଟା, ଆଣ୍ଡ କାମଟା ବି ଆମର ଟିକେ ଅନକନଭେନ୍ସନାଲ୍। ମାନେ ବହୁତ ବର୍ଷ ଯାଏଁ ପିଲା କଥା ଠିକ୍ସେ କହିପାରନ୍ତିନି, କନଫିଡେଣ୍ଟଲି କହିପାରନ୍ତିନି, ଇଂଲିଶରେ କହିପାରନ୍ତିନି, ଟିମ୍ ୱାର୍କ ଭଲସେ କରିପାରନ୍ତିନି କି ଲିଡ୍ କରିପାରନ୍ତିନି, ମ୍ୟାନେଜ୍ କରିପାରନ୍ତିନି, ସେଲ୍ କରିପାରନ୍ତିନି ପ୍ରଡ଼କ୍ଟ ସର୍ଭିସର। ତ ଏସବୁ ଡିଫିକଲ୍ଟ କାମ କେମିତି ଭଲସେ ପ୍ରାକ୍ଟିକାଲି କରିପାରିବା, ତାର ବି ଟ୍ରେନର୍ସର ନିହାତି ଆବଶ୍ୟକତା ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ସରେ ଏବଂ ଅର୍ଗାନାଇଜେସନ୍ସରେ ବି। ହଁ, ଆପଣ କହିପାରିବେ ଯେ ମାନେ ଟ୍ରେନିଂର ଯେଉଁ ଆୱାରନେସ୍ଟା ସେଟା ଏବେ ଭୁବନେଶ୍ୱରରେ ଆୱାରନେସ୍ ଆସିଯାଇଛି, କାରଣ ଭୁବନେଶ୍ୱର ଗୋଟେ city, capital city of Odisha, but ଏବେ ଯଦି ଆମେ ଇଣ୍ଟିରିୟର ରିଜନ୍ସକୁ ପଳେଇବା, ଏବେ ବି there is a huge lack of awareness regarding training। ତ ଯେତେ ଟ୍ରେନିଂ ହେବ, ମାନେ ଗୋଟେ ଇନଷ୍ଟିଟ୍ୟୁସନ୍ କି କର୍ପୋରେଟ୍ରେ ଇଣ୍ଟରନାଲ୍ ଟ୍ରେନିଂ କିମ୍ବା ଏକ୍ସଟର୍ନାଲ୍ ଟ୍ରେନିଂ, ଆମର କ'ଣ କି ଆମେ ଏକ୍ସଟର୍ନାଲ୍ ହେଇକି ଯାଉ, ଆଉଟସୋର୍ସ କରନ୍ତି ଆମକୁ ଅର୍ଗାନାଇଜେସନ୍ସ ମାନେ, ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ସ ମାନେ। ତ ଦୁଇଟାକ ହେବା କଥା ପ୍ରତ୍ୟେକଟି ଅର୍ଗାନାଇଜେସନରେ, ପ୍ରତ୍ୟେକଟି ଏଜୁକେସନ୍ ଇନଷ୍ଟିଟ୍ୟୁସନରେ, ଛୋଟ ହଉ ବଡ଼ ହଉ ଯାହା ବି। ଡେଫିନେଟଲି, ପ୍ରଥମତଃ ଟ୍ରେନିଂ ଆୱାରନେସ୍ ବଢ଼ିବାର ଅଛି। ସେକେଣ୍ଡ ହେଲା କି ଆଉ ଟିକେ ଅଧିକ ମାତ୍ରାରେ ଟ୍ରେନର୍ସ ମାନେ ବି ଦରକାର, ଆଣ୍ଡ ଯେଉଁ ଟ୍ରେନର୍ସ ଆସିବେ ତାଙ୍କୁ ବି ସ୍କିଲ୍ଡ ହେବା ଦରକାର। ଏମିତି ନାହିଁ କି ମୁଁ ଟ୍ରେନିଂ ଲାଇନ୍କୁ ପଳେଇ ଆସିଲି ମାନେ ମୁଁ ସେମ୍ କନସେପ୍ଟଟା, ମୁଁ ସେମ୍ ଷ୍ଟାଇଲ୍ଟା ମୁଁ ଆସନ୍ତା 10 ବର୍ଷ, 15 ବର୍ଷ ତାକୁ ଇମ୍ପ୍ଲିମେଣ୍ଟ କରିବି। ତ ମୋତେ ବି, ଇଭେନ୍ ଅଲଗା ଟ୍ରେନର୍ସମାନଙ୍କୁ ବି ଟାଇମ୍ ଟୁ ଟାଇମ୍ ଅପଗ୍ରେଡ଼ ହେବାକୁ ପଡ଼ିବ। ତ ଯେତେ ଆମେ ଅପଗ୍ରେଡ଼ ହେବା, ସେତିକି ଆମେ ଆମ ଷ୍ଟୁଡେଣ୍ଟସମାନଙ୍କୁ ଅପଗ୍ରେଡ଼ କରିପାରିବା, ଆଣ୍ଡ ଆପଣ ଯେଉଁ ସମସ୍ୟା କହୁଛନ୍ତି, ବେକାରୀର ସମସ୍ୟାଟା ଧୀରେ ଧୀରେ ଘଟିଯିବ। ଲକ୍ଷ୍ୟ ରଖୁଛୁ କି ଏବେ ଆଜି ଆମର ଗୋଟେ ପ୍ଲାଟଫର୍ମ, ଅନଲାଇନ୍ ପ୍ଲାଟଫର୍ମ, ଗୋଟେ କ୍ୟାମ୍ପସ୍ ଟୁ କର୍ପୋରେଟ୍ ଟ୍ରେନିଂ ଯେଉଁଟା ଆମେ କଲେଜରେ କରୁ, ତାର ଗୋଟେ ଅନଲାଇନ୍ LMS platform ଆମେ ଲଞ୍ଚ କଲୁ। ତ ତାର ରିଜନ୍ ହେଲା କି ଅଫଲାଇନ୍ରେ ଆମେ ବହୁତ ସାରା କଲେଜେସ୍ ଆମ କ୍ଲାଏଣ୍ଟ ଅଛନ୍ତି, କିନ୍ତୁ there is always a limitation when it comes to offline training। ତ ଆମେ ବହୁତ ଚିନ୍ତା କଲୁ, ମୁଁ ଆଉ ମୋର ସାଙ୍ଗମାନେ, ଆଡ଼ଭାଇଜର, ଆମ ଡିରେକ୍ଟର, ଆମ ଟ୍ରେନର ଭାଇ ଭଉଣୀମାନେ, କି ଏଇ ଟ୍ରେନିଂଟା କେମିତି ମାସେସରେ ପହଞ୍ଚୁ, specially outside city, interior ଏରିଆଜରେ କିମ୍ବା ଏମିତି କେଉଁ ଇନଷ୍ଟିଟ୍ୟୁସନ୍ ଯେଉଁଠିକି କେହି ପହଞ୍ଚି ପାରୁନାହାନ୍ତି, ତ ଆମେ କେମିତି ପହଞ୍ଚି ପାରିବା। ତ ସେଥିପାଇଁ ଆମେ ଏଇ ଯେଉଁ ଅନଲାଇନ୍ ହାଇବ୍ରିଡ୍ ମଡ଼େଲଟା ଗୋଟେ ତିଆରି କଲୁ, ଆଣ୍ଡ ଆମେ ଆଶା କରୁଛୁ କି ଏଇ ମଡ଼େଲଟା ଗୋଟେ ସକ୍ସେସ୍ ଷ୍ଟୋରି ବନିବ, କାରଣ ୟା ପାଇଁ ମାନେ ବେଶୀ ଲଜିଷ୍ଟିକ୍ସ ଦରକାର ପଡ଼ିବନି, ଆମକୁ ଯିବାକୁ ପଡ଼ିବନି କି ପିଲାଙ୍କୁ ଆସିବାକୁ ପଡ଼ିବନି, ଘରେ ବସିକି ପିଲା ଶିଖିପାରିବେ। ଏବେ ଯଦି ମୁଁ କହିବି କି ଆମେ ଯେଉଁ ମଡ଼େଲଟା ତିଆରି କରୁଛୁ, ଆମର ଆକ୍ଚୁଆଲି କ'ଣ କି ମଡ଼େଲଟା ଯେଉଁଟା B2B model, business to business। ତ ଆମେ B2C ଆମେ କରୁନୁ। B2C ମାନେ ଇଣ୍ଡିଭିଜୁଆଲ ଷ୍ଟୁଡେଣ୍ଟ ଆସି ଯେଉଁ ଟ୍ରେନିଂ ନିଅନ୍ତି। ଆମେ ଡାଇରେକ୍ଟଲି ଇନଷ୍ଟିଟ୍ୟୁସନ୍ କି ଅର୍ଗାନାଇଜେସନ୍ ସାଙ୍ଗରେ ଆମେ ଡିଲ୍ କରୁ, ତାଙ୍କ ସାଙ୍ଗେ ଆମେ ଟାଇଅପ୍ କରୁ। ତ ଯେଉଁ କଲେଜ ଯାହାର ବଜେଟ୍ କନଷ୍ଟ୍ରେଣ୍ଟ ହେଉଛି, ରାଇଟ୍, ଏମିତି ତ ସବୁ କଲେଜ ବଡ଼ ବଜେଟ୍ ଇନଭେଷ୍ଟ କରିପାରିବେନି ଟ୍ରେନିଂରେ। ତ ଆମେ ଚିନ୍ତା କଲୁ କି ଯେଉଁ ଯେଉଁ କଲେଜେସ୍ ସବୁ ବଜେଟ୍ ବେଶୀ ନାହିଁ କିମ୍ବା ଷ୍ଟିଲ୍ ତାଙ୍କ ପାଇଁ ଗୋଟେ ଛୋଟ ବଜେଟ୍ ଅଛି, ତ ତାଙ୍କ ପାଇଁ ବି ଆମେ କେମିତି ଟ୍ରେନିଂଟା ଇମ୍ପ୍ଲିମେଣ୍ଟ କରିକି ସେ ଯେଉଁ ପିଲାମାନେ ଯାହାଙ୍କ ପାଖରେ ସେ ପ୍ରିଭିଲେଜଟା ନାହିଁ, ତାଙ୍କ ପାଖରେ ଆମେ ପହଞ୍ଚି ପାରିବା। ଆଣ୍ଡ I M sure କି ଯେଉଁ ମଡ଼େଲଟା ଆମେ ବନେଇଛୁ, ସେଇଟା ସେଇଭଳିଆ କଲେଜ କି ସେଇଭଳିଆ ପିଲାମାନଙ୍କ ପାଇଁ ବି ବେନିଫିସିଆଲ୍ ହେଇପାରିବ, କାରଣ ଏଇଠି ଆମେ ବଜେଟ୍ ସେମିତି ବି ରଖିନୁ କି ଆଫୋର୍ଡ଼ କରିପାରୁନି। ମାନେ ଆମର କ୍ଲାଏଣ୍ଟ କେହି ବି ହେଇପାରିବେ, ସେ ଛୋଟ କଲେଜ ହଉ କି ମିଡଲ୍ ଲେଭେଲ୍ କଲେଜ ହଉ କି ବଡ଼ କଲେଜ ହଉ। So we I mean, everybody is our client. ଯେଉଁମାନେ ନୂଆ ନୂଆ ଟ୍ରେନର୍ ହେଇଛନ୍ତି, ଗୋଟେ ଜିନିଷ ଯେଉଁଟା ମୁଁ ଆଗରୁ କହିସାରିଛି କି ଟ୍ରେନର୍ ତ ଆପଣ ହେଇଯିବେ, କିନ୍ତୁ ସବୁଠୁ ବଡ଼ କଥା ହେଲା କି ଅପଗ୍ରେଡ଼ କରିବାକୁ ପଡ଼ିବ ଆପଣଙ୍କୁ। ଯେମିତିକି ମୁଁ ପ୍ରତ୍ୟେକଟି ବର୍ଷ 2ଟା କି 3ଟା ଟ୍ରେନିଂ ପ୍ରୋଗ୍ରାମ୍ ମୁଁ ନିଜେ ଆଟେଣ୍ଡ କରେ। ମୁଁ ଲାଷ୍ଟ 10 ଇୟର୍ସ ହେଲାଣି ଟ୍ରେନିଂରେ ଅଛି, ବଟ୍ ଷ୍ଟିଲ୍ ମୁଁ ନିଜେ ବି ବାହାରକୁ ଯାଏ, ବାଙ୍ଗାଲୋର, ବମ୍ବେ, ପୁନେ, ଦିଲ୍ଲୀ। ମୁଁ ଯାଇକି ଅନ୍ୟ ମାଷ୍ଟର ଟ୍ରେନର୍ସ ମାନଙ୍କଠୁ ମୁଁ ନୂଆ ନୂଆ କନସେପ୍ଟ ଯେଉଁ ଟ୍ରେନିଂରେ ଆସେ, ସେଇଟା ମୁଁ ଶିଖେ। ତ ସବୁଠୁ ମଜା କଥା ହେଲେ କି ଯେତେବେଳେ ମୁଁ ସେଇ ସବୁ ଟ୍ରେନିଂ ପ୍ରୋଗ୍ରାମ୍ ଆଟେଣ୍ଡ କରେ, 90% ଜିନିଷ ମୋତେ ଜଣାଥାଏ, କ୍ୟୁଁକି ଏତେ ବର୍ଷ ହେଲାଣି ମୁଁ ରିସର୍ଚ୍ଚ କରୁଛି ଟ୍ରେନିଂ ଲାଇନ୍ରେ। ବଟ୍ ସେଇ 5-10% କିଛି ନା କିଛି ଆପଣଙ୍କୁ ନୂଆ ମିଳିଯାଏ, ମୋତେ ନୂଆ ମିଳିଯାଏ। ତ ସେଇ 5-10% ଯେଉଁ ନୂଆ ମିଳେ, ଆସିକି ମୁଁ ଇମ୍ପ୍ଲିମେଣ୍ଟ କରେ ଏଠି ମୋ ଟ୍ରେନିଂ ପ୍ରୋଗ୍ରାମ୍ସରେ। ତ ମୁଁ ସଜେଷ୍ଟ କରିବି all the new trainers, all the aspiring trainers କି ସବୁବେଳେ ଟ୍ରେନିଂ ଲାଇନ୍ରେ ଆସିଲା ପରେ ଆପଣ ନିଜକୁ ଅପଗ୍ରେଡ୍ କରନ୍ତୁ। ଏଭ୍ରି 3-4 ମନ୍ଥସରେ ଆପଣ ଗୋଟେ training workshop, TTT program, train the trainer certification program attend କରନ୍ତୁ, ଶିଖନ୍ତୁ। ତାହେଲେ କ'ଣ କି ଆପଣ ଅପ୍ ଟୁ ଡେଟ୍ ରହିବେ, ଆଣ୍ଡ ଅପ୍ ଟୁ ଡେଟ୍ ରହିଲେ ହିଁ ଆପଣମାନେ ଆପଣ ଯେଉଁ ଷ୍ଟୁଡେଣ୍ଟସ୍ ମାନେ, ଆପଣ ଯେଉଁ ପାର୍ଟିସିପେଣ୍ଟସ୍ ମାନେ, ତାଙ୍କ ସାଙ୍ଗରେ ଆପଣ ଜଷ୍ଟିସ୍ କରିପାରିବେ।